ଜମି ଅଧିଗ୍ରହଣକୁ କଡ଼ା ବିରୋଧ, ସାମ୍ନା କରିପାରିଲା ନାହିଁ, ଫେରିଲା ପ୍ରଶାସନ। ଶାଗ ମାଛ ଦରରେ ଜମି ନେଇଥିବାରୁ ବିରୋଧ, ଅଧିକ କ୍ଷତିପୂରଣ ଦାବି କରି ଜମି ମାଲିକଙ୍କ ବିରୋଧ। ଟିଟିଲାଗଡ଼ ସହର ମଧ୍ୟ ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥର ବାଏପାସ୍ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଛି। ତେବେ ଜମି ଅଧିଗ୍ରହଣ ବେଳେ ବିରୋଧର ସମ୍ମୁଖୀନ ହୋଇଛି ପ୍ରଶାସନ। ପୋଲିସ ଛାଉଣିରେ ଜେସିବି ମେସିନ୍ ଧରି ଅଧିଗ୍ରହଣ ପାଇଁ ପ୍ରଶାସନ ପହଞ୍ଚିଥିବା ବେଳେ ଜମି ମାଲିକମାନେ ବିରୋଧ କରିଥିଲେ। କ୍ଷତିଗ୍ରସ୍ତଙ୍କୁ ମିଳୁଥିବା କ୍ଷତିପୂରଣକୁ ନେଇ ବିବାଦ ଦେଖାଦେଇଛି। ଜମିର କ୍ଷତିପୂରଣ ବାବଦରେ ପ୍ରଶାସନ ପ୍ରତି ଡିସିମିଲକୁ ମାତ୍ର 3000 ଟଙ୍କା ଦେଉଛି। ବର୍ତ୍ତମାନ ଚାଷୀମାନଙ୍କର ଜମି ଲକ୍ଷାଧିକ ଟଙ୍କା ହୋଇଥିବା ବେଳେ ସରକାର ଜମି ବଦଳରେ ଜମି ଦେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଏଇ ଟିଟିଲାଗଡ଼ ପରିସର ଭିତରେ ଆମକୁ ଜମି ବଦଲା ଜମି ଦଉ, ଆମେ ସେଥିରେ ବି ରାଜି ଅଛୁ। ଆମେ ଟଙ୍କା ବି ଠିକ୍ ହିସାବରେ ଦେଲେ ସେଥିର୍ଲାଗି ବି ରାଜି ଅଛୁ। ଆମେ ରୋଡ଼କେ ବିରୋଧ ନାଇଁନ, ଆମେ ସରକାରର ପ୍ରୋଜେକ୍ଟକେ ବିରୋଧ ନାଇଁନ, କିନ୍ତୁ ଯେତେବେଳେ କମ୍ ପଇସା ଦିଆଯାଉଛେ, ଏଇ ହିସାବରେ ଆମେ କେନ୍ତା ଚଲ୍ମୁ? ଆମର୍ ପିତୃ ପୁରୁଷ ମାନେ କେତେ ଦିନୁ ଗୋଟେ ଜମିବାଡ଼ି ରଖିଥିଲେ, ଆଉ ସେ ଜମି ଯଦି ପଲେଇ ଗଲେ ଆମେ ଜମିଟା କିଣି ନେଇପାରୁ କି ଚଲି ନେଇପାରୁ। ଆମର ଅବସ୍ଥା ବହୁତ ଖରାପ, ଚାଷୀ ଜୀବନଟା ବହୁତ ଖରାପ। ଚାଷୀ ଲାଗି ସରକାର ଦୁନିଆର ଯୋଜନା କରୁଛେ, ହେଲେ କିଛି ଆମକୁ ସୁବିଧା ଗୋଟେ ଦେଇ ନେଇ ପାରବା। ଆଜି ଚାଷୀ ଲାଗି 3000 ଟଙ୍କା ପେନ୍ସନ୍ ଦେବାକେ ବସଲାନ ସରକାର, ଆଉ ଜମିର ମୂଲ୍ୟ ଯଦି 3000, ଆମେ କେନ୍ତା ଚଳିପାରମୁ ଆଜ୍ଞା?
ଆରୁ ଇ କଲେକ୍ଟର ତ ବଲାଙ୍ଗୀର ବାଲା ରିଭାଇଜ କର୍ମି ରିଭାଇଜ କର୍ମି ବାଲା ବର୍ଷେ ପୁରା ଦେଢ଼ ବର୍ଷ ହେଇଗଲା ଆଜ୍ଞା, ସେ କିଛି ଆମର କଥା ବି ନାଇଁ ଶୁଣଲା। ଲାଷ୍ଟକେ ଆମେ ମୋହନ ମାଝୀକେ ଜଣେଇଛୁଁ, ମୁଖ୍ୟମନ୍ତ୍ରୀକେ, ସେ କାଣା ରାୟ ଦେବେ କି କାଣା କରବେ ଯେ ସେଟା ସେମାନେ ବୁଝବେ। ଆମକେ ଉଚିତ ମୂଲ୍ୟ ଯେବେ ହେବା ସେଦିନ ଆମେ କାମ କର୍ମା, ରୋଡ଼ ଛାଡ଼ିଦେମା।
ରାସ୍ତା ସଂକୀର୍ଣ୍ଣ ଯୋଗୁଁ ଟିଟିଲାଗଡ଼ ସହର ମଧ୍ୟ ଦେଇ ଯାଇଥିବା 60 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବାଏପାସ୍ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଛି। ଜମି ଅଧିଗ୍ରହଣ ପାଇଁ ପୋଲିସ ଫୋର୍ସ ଧରି ଜାତୀୟ ରାଜପଥ ଅଧିକାରୀ, ଟିଟିଲାଗଡ଼ ତହସିଲଦାର, ଆର୍ଆଇ ଓ ଅନ୍ୟାନ୍ୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଯାହାକୁ ସ୍ଥାନୀୟ ଲୋକ ତୀବ୍ର ବିରୋଧ କରିଛନ୍ତି। ବିରୋଧ ଆଗରେ ମୁଣ୍ଡ ନୁଆଇଁ ପ୍ରଶାସନ ପଛଘୁଞ୍ଚା ଦେଇ ଫେରି ଆସିଛି। ସେପଟେ ନିୟମ ଅନୁସାରେ କ୍ଷତିପୂରଣ ଦିଆଯାଇ ଜମି ଅଧିଗ୍ରହଣ ସରି ଜାତୀୟ ରାଜପଥ ଏନ୍ଏଚ୍ଆଇକୁ ହସ୍ତାନ୍ତର କରିସାରିଛି। ସମସ୍ୟା ଥିଲେ ଆଲୋଚନା କରିବାକୁ କହିଛନ୍ତି ଉପଜିଲ୍ଲାପାଳ।
ବର୍ତ୍ତମାନ ଏଇଟା ଆଜି ପୁଲିସ ଆସିକରି ସାର୍ ଆମର ଉପରେ ଝଗଡ଼ା ଝାଟି କରି କରି ସେ ବାରିକ ବାବୁ ଆସିକରି ଆମର ଏଇଟା ଘର ଦୁଆର ସବୁ ଭାଙ୍ଗବାର ଲାଗି ଜେସିବି ଗାଡ଼ି ଆଣିକରି କାମ ମାନେ କରୁଛନ୍। ଆମକେ ସରକାର ବାନ୍ଧି ନିଅ, ମାରିଦିଅ କିମ୍ବା ଆମକେ ପରିବାର ହିଁ ନେଇ ରଖବାର କଥା ସାର୍। ଆଜିକାଲି ଦୁନିଆରେ ସାର୍ ଆମକେ ଯଦି ଇ ପରି ହିସାବେ ଯଦି ଆମର ଜମିର ମୂଲ୍ୟ ଭ୍ୟାଲୁ ଯଦି ଦେବେ ବୋଲେ ଆମକେ ମାରିଦେଲେ ପଛେ ସମାନ ଆଜ୍ଞା।
ଆଇନ ସେ ଉପରେ ବଡ଼ା କ୍ଲିୟର ଅଛି। ଯଦି କାହାର କମ୍ପନସେସନକୁ ନେଇକି ପ୍ରୋବ୍ଲେମ୍ ଅଛି, ସେମାନେ ଆର୍ବିଟ୍ରେଟର ପାଖକୁ ଅପିଲ କରିପାରିବେ, କିନ୍ତୁ that is only for the କମ୍ପନସେସନକୁ enhance କରିବା ଲାଗି ଅଛି, but land has already been vested. ଯେଉଁ ଜମିଟା ଅଛି ଅଲରେଡ଼ି କେନ୍ଦ୍ର ସରକାର ନାଁରେ ପଳେଇ ଯାଇଛି ଅଲରେଡ଼ି। ଏବେ ସେମାନେ କିଛି ମନା କରିପାରିବେନି, ଜମିଟା ଅଲରେଡ଼ି ଯାଇସାରିଛି। ସେମାନେ ଏବେ ଦଖଲରେ ଆସିବା ଲାଗି ସେ ପୋଲିସ ପ୍ରୋଟେକ୍ସନ୍ ନେଇକି ସେଇଟା ଫୋର୍ସଫୁଲି ସେଇଟାକୁ ଆମକୁ ଇଏ ଅଛି ନେବାକୁ ପଡ଼ିବ।
ସମସ୍ୟା ନେଇ ଗତ କିଛିଦିନ ପୂର୍ବେ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ସ୍ୱଳ୍ପ କ୍ଷତିପୂରଣ ବାବଦରେ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିବାରୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।